ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଓଡ଼ିଶାର ଆଉ ଗୋଟେ ଶୈବ ପୀଠ, ବାବା ତୁମ୍ବେଶ୍ୱରଙ୍କର ପୀଠକୁ।
ଆମେ ଶାଳିଆ ଡ୍ୟାମ୍ ଯାଉଥିଲୁ ଏପଟେ ବୁଲିବା ପାଇଁ, ଆଉ ଦେଖିଲୁ ରାସ୍ତାରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ। ସିଂହଦ୍ୱାରରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଲିଙ୍ଗ ସ୍ଥାପନା କରିଥିବା ଦେଖିଲୁ, ତେଣୁ ଅଟକି ଗଲୁ ଏଠାରେ। ମାନେ ଦେଖିଲୁ ଶାଳିଆ ଡ୍ୟାମ୍ ଯିବା ରାସ୍ତାରେ ଏଇ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର। ଆଉ ଏବେ ବର୍ଷେ 2 ବର୍ଷ ହେଲା ନିର୍ମାଣ ହୋଇଛି ଲାଗୁଛି। ଆଉ ଆଗରୁ ତ ଏଠି ପୁରୁଣା ମନ୍ଦିରଟିଏ ଥିଲା। ଆମେ ଯିବା ଆସିବା କଲାବେଳେ ମାନେ ଏପଟ ରାସ୍ତାରେ ପୁରୁଣା ମନ୍ଦିରଟିଏ ଥିଲା। ସେପଟେ ଉପରେ ଟିଣ ଘର, ମାନେ ଟିଣ ଟାଇପ୍ର ମାନେ ଇଏ କରି ରଖିଥିଲେ। ଆଉ ଏବେ ଡେଭଲପମେଣ୍ଟ ହେଇଛି। ଆଉ ଦେଖନ୍ତୁ, ଭଗବାନ ଶିବଙ୍କର ଗୋଟେ ପ୍ରତିମା ଟିକେ ବୃଷଭ ଉପରେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ମନ୍ଦିର ସାଙ୍ଗକୁ ଫୁଲ ବଗିଚା ବହୁତ ସୁନ୍ଦର ଲାଗୁଛି। ଫୁଲ ଗଛ ମାନ ଲଗାଯାଇଛି ମନ୍ଦିର ପ୍ରାଙ୍ଗଣରେ। ଆଉ ଆଗେ ତ ମାନେ ଜଙ୍ଗଲ ଏଇଭଳିଆ ଥିଲା, ଜଙ୍ଗଲ ଅରଣ୍ୟ ଭଳି ଥିଲା ପୁରୁଣା ମନ୍ଦିର ସାଙ୍ଗକୁ। ଆଉ ସେହିପରି ମାନେ ଜଙ୍ଗଲ ବଡ଼ ବଡ଼ ଗଛ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ତ ଛୋଟ ଛୋଟ ଗଛ ଅଛି ନା, ଏବେ ଫୁଲ ଗଛ ମାନେ ଲଗାଯାଇଛି। ଆଉ କେଉଁଠି କେଉଁଠି ଦେଖିକିରି ବଡ଼ ବଡ଼ ଗଛ ମାନେ ଲଗାଯାଇଛି। ଆଉ ବାବା ମହାଦେବଙ୍କର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ପୁରା ହ୍ୱାଇଟ୍ ଧଳା ମନ୍ଦିର। ଯେମିତିକି ମାନେ ମା ପାର୍ବତୀଙ୍କର ମନ୍ଦିର ଦେଖନ୍ତୁ, ବିଗ୍ରହ ଦେଖନ୍ତୁ ମା ପାର୍ବତୀଙ୍କର। ଏଇ ମନ୍ଦିରଟି ତିନି ସ୍ତରୀୟ ଲାଗୁଛି, ଯେମିତିକି ବିମାନ, ଜଗମୋହନ ଆଉ ନାଟ୍ୟ ମଣ୍ଡପ ଏମିତି ପରି। ଆଉ ଭଗବାନ ମହାଦେବଙ୍କର ମନ୍ଦିର ଭିତରକୁ ଯିବା ପୂର୍ବରୁ ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ଯିବା ଦରକାର। ବୃଷଭ ମହାରାଜ ବାବା ତୁମ୍ବେଶ୍ୱରଙ୍କୁ ଚାହିଁଛନ୍ତି। ଆଉ ବୃଷଭ ବି ବହୁତ ସୁନ୍ଦର ଲାଗୁଛି, ମାନେ ବିଗ୍ରହ ମାନେ ଯେଉଁ କରିଛନ୍ତି ଏଠାକାର ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ବୃଷଭଙ୍କୁ ଦେଖିଲା ପରେ ଆମେ ବାବା ତୁମ୍ବେଶ୍ୱରଙ୍କୁ ଯିବା ଦର୍ଶନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଭଗବାନ ଶିବଙ୍କ ସହିତ ମା ପାର୍ବତୀଙ୍କର ପ୍ରତିମା ବହୁତ ସୁନ୍ଦର ଲାଗୁଛି। ଆଉ ଭଗବାନ ଶିବଙ୍କର ଲିଙ୍ଗ ବହୁତ ପୁରୁଣା ବୋଲି ଏଠାକାର ବାସିନ୍ଦା କହୁଛନ୍ତି। ମନ୍ଦିର ମଧ୍ୟ ବହୁତ ପୁରୁଣା ଥିଲା, ବର୍ତ୍ତମାନ ମନ୍ଦିର ମଧ୍ୟ ନୂଆରେ ନିର୍ମାଣ କରାଯାଇଛି। ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିର ମଧ୍ୟ। ଆଉ ଚାଲନ୍ତୁ, ମନ୍ଦିର ତ ଦେଖିଲେ, ଭଗବାନ ଶିବଙ୍କୁ ମା ପାର୍ବତୀଙ୍କୁ ଦର୍ଶନ କଲେ। ଆଉ କମେଣ୍ଟରେ ଲେଖିବେ ମନେ କରିକିରି ଓମ୍ ନମଃ ଶିବାୟ। ଆଉ ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀୟମାମୃତା। ଯେଉଁମାନେ ଏଇ ମନ୍ଦିରକୁ ଆସିକିରି ଯାଇଛନ୍ତି, ଦର୍ଶନ କରିଛନ୍ତି, ଆଉ ଏଇ ଅଞ୍ଚଳରୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଲେଖନ୍ତୁ ଓମ୍ ନମଃ ଶିବାୟ, ଓମ୍ ତୁମ୍ବେଶ୍ୱରାୟ ନମଃ, ଆଉ ନିଜ ଗାଁର ନାଁ ଲେଖନ୍ତୁ। ଓମ୍ ନମଃ ଶିବାୟ। ଦେଖନ୍ତୁ, ମନ୍ଦିରର ମାନେ ସେଇ ପୁରୁଣା କୀର୍ତ୍ତିମାନ ଅଛି, ତା ଉପରେ ନବୀକରଣ ମାନେ ନୂଆରେ ଟିକେ ଟିକେ ନିର୍ମାଣ କରାଯାଇଛି। ଟାଇଲ୍ ମାର୍ବଲ ସବୁ ବ୍ୟବହାର କରାଯାଇଛି। ଆଉ ଦେଖ, ମନ୍ଦିରର କାନ୍ଥରେ ସେହିପରି ମୂର୍ତ୍ତି ବିଗ୍ରହମାନ ଅଛି। ଦେଖନ୍ତୁ, ଓମ୍ ଗଣେଶାୟ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦେଖନ୍ତୁ, ମନ୍ଦିରର କାନ୍ଥରେ ସେହିପରି ବିଗ୍ରହମାନ ଅଛି। ଆଉ ମନ୍ଦିରକୁ ତ ନୂଆରେ ନିର୍ମାଣ କରୁଛନ୍ତି ସତ, କିନ୍ତୁ ପୂର୍ବର ମନ୍ଦିରକୁ ମାନେ ବାହାରେ ମାର୍ବଲ ଫାର୍ବଲ ଟାଇଲର ବ୍ୟବହାର କରି ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆଉ ଏପଟେ ଦେଖିବା, ଦେଖନ୍ତୁ, ପୋଖରୀ ଟିକେ ଅଛି, ଛୋଟ ପୋଖରୀଟିଏ ଅଛି। ଆଉ ଭଗବାନ ଶିବଙ୍କର ମନ୍ଦିର ପାଖରେ ପୋଖରୀଟିଏ ନ ରହିଲେ ହେବ କି? ତାଙ୍କର ନୀତିକାନ୍ତି ସବୁ ପରମ୍ପରା ମାନେ କାର୍ଯ୍ୟକଳାପ ହେଉଛି ନା। ଏଇ ପୋଖରୀ ସେପଟେ ଦେଖନ୍ତୁ, ମାନେ ଚାଇଲ୍ଡ ପାର୍କ ଅଛି। ଆଉ ଏଠି ଦେଖନ୍ତୁ, ମୁନି ଦେଖିକି ଆସିକି କ'ଣ କହିବ ନା। ଦେଖନ୍ତୁ ଚାଇଲ୍ଡ ପାର୍କ, ଆଉ ବହୁତ ସୁନ୍ଦର। ଛୋଟ ଛୋଟ ପିଲା ଆସିଥିବେ, ଖେଳ ବୁଲ କରିବେ, ଦୋଳି ଖେଳିବେ, ଏମିତି ସବୁ କିଛି କିଛି ଅଛି। ଆଉ ବହୁତ ଭଲ ଲାଗୁଛି ଏଠାକାର। ସନ୍ଧ୍ୟା ଟାଇମ୍ରେ ଆସିଲେ ଆହୁରି ମଜା ଲାଗିବ। ସେ ମାନେ ଯେଉଁ ଆମର ଦେଖୁଛନ୍ତି ଏ ପୋଖରୀ, ପୋଖରୀ ମଝିରେ ଦେଖୁଛନ୍ତି, ସେଇଠୁ ପୁରା ପାଣି ଉପରକୁ ଯାଉଛି ବୋଲେ ସେଠି। ଆଉ ଦେଖନ୍ତୁ, ମନ୍ଦିରଟା ଦୂରରୁ କେମିତି ସୁନ୍ଦର ଦେଖାଯାଉଛି। ଏହି ମନ୍ଦିରକୁ ବ୍ରହ୍ମପୁର ମାର୍ଗରୁ ଯଦି ଆସୁଛନ୍ତି, ତାହେଲେ ଡାଇରେକ୍ଟ ବସ୍ ଅଛି, ଅଙ୍ଗାରଗାଁ ବସ୍, ଧବଳେଶ୍ୱର, ଦୁର୍ଗା ଦେବୀ ଏମିତି ଅଛି। ଏଇଠିକି ବ୍ରହ୍ମପୁରରୁ ଏଠିକି ଆସିବାକୁ ଗଲେ 63 କିଲୋମିଟର ଆସିବାକୁ ପଡ଼ିବ। ଆଉ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ଟା ବଜାଇ ଦେବେ, ଯେମିତିକି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ମାନେ ଆମର ଭିଡ଼ିଓ ପହଞ୍ଚିବ। ରହୁଛି, ଧନ୍ୟବାଦ।